ଦେଖନ୍ତୁ ଅନୁଗୁଳର ଲକ୍ଷ୍ମୀ ପୂଜା ମେଢ଼ କେମିତି ଡେକୋରେସନ ହେଇଛି ଦେଖନ୍ତୁ। ଲୋକ ଭିଡ଼, ଲୋକଙ୍କ ଭିଡ଼ ଦେଖନ୍ତୁ, ଗେଟକୁ ବି ଦେଖନ୍ତୁ। ଦେଖନ୍ତୁ ଲୋକଙ୍କ ମାହୋଲ। ଏପଟଟା ଦେଖନ୍ତୁ। ନାଇଁ ତ ଦେଖନ୍ତୁ।
ଅମୁଲ 20% ମାଗି ନେଉଛି, 2% କେହି ଦେଉନାହାନ୍ତି, 20% ମାଗି। ମାଲିକ 2%
ଓ।
ନିଶ୍ଚିନ୍ତାଞ୍ଚଳ ହେଲା।
ସେ ଭଞ୍ଜା କୁଆଡ଼େ ଗଲ?
ନିଶ୍ଚିନ୍ତାଞ୍ଚଳ।
କଣ କରିବା ରେ ଭାଇ, ଦେଖନ୍ତୁ।
ଟିକେ ଆସେ। ଦେଖିଦେଲା ସବୁଆଡ଼େ କର ଗୋଟେ।
ଆରେ ଉପର ଗୁଡ଼ା କରିବେନି ନା?
ସବୁଆଡ଼େ କର
ଭିତରେ ଭିତରେ ବସିଲା ବେଳେ କେତେ ସୁନ୍ଦରିଆ ଦେଖାଉ ଦେଖିଲ, ମାହୋଲ ଅଲଗା ପ୍ରକାର ଲାଗୁଛି।
ଆହୁରି ଭଲ।
ଲୋକ 9ଟା ରାତି ହେଲାଣି, ଆଉ ଲୋକ କୋଉଠି ରହିବେ ମତେ କୁହ ତ? ଏ ଘରକୁ ଯିବେ ଧୀରେ ଧୀରେ। ଏଇଟା କଣ ବେଡସିଟ୍? ଟିକେ ରହିଲ, ବେଡସିଟ୍ କେତେ ଟଙ୍କା?
ଆଡ଼େ କାମ ନାହିଁ।
ଆଉ ପଚାର, ମୋର ନେବି ଗୋଟେ ନା। बेडशीट कितना है?
दो पीस का 300।
दो पीस का एक पीस नहीं लेंगे?
300 रुपया। एक पीस।
हाँ, ठीक है, ठीक है। एक पीस चाहिए ନା ଡବଲ? ନାଇଁ ନା, ମାନେ କଣ କହିଲ, କାଲି ଆଣିଥିଲା ମୁନ୍ନା, ବଢିଆ ଆଣିଥିଲା।
ମାନେ କେତେ ଟଙ୍କା?
ସେ ଆଣିଥିଲା ଡବଲ ଇଏଟା ଇଏ ପରା।
100 ଟଙ୍କା।
ହଁ।
ଲାଷ୍ଟ ବେଳକୁ ଦେଇଦେଲା। ଆରେ ମିକ୍ସ ହେଲା।
ଦେଖନ୍ତୁ ପୁରା ଅନୁଗୁଳର ବଜାର, ଏଇଟା ବଜାର ଛକ ପୁରା। ଲକ୍ଷ୍ମୀ ପୂଜା ଚାଲିଛି, ଟିକେ ଫାଙ୍କା ହେଇଗଲାଣି ଯେହେତୁ ରାତି ହେଇଗଲାଣି, ଫାଙ୍କା। ଆମେ ହେଲା ଡ୍ୟୁଟି ସାରିକି ଗଲା ବେଳକୁ ଲୋକ ଅଛ। ହଁ।
ଏଇଟା ଧରିନ କେମିତି?
ହଁ।
ତାଙ୍କର ପଛ ଆଡ଼େ କରିଛି ଆରେ ଲୋକ କୋଇ କରା କୋଉ ଲାଗିଲା। ଏଇଟା କିନ୍ତୁ ବଢ଼ିଆ ଲାଇଟ୍ କିନ୍ତୁ ହେଲା ଆଉ ନାଇଁ, ଲାଇଟ୍ ଦରକାର।
ପୁରା ଅଲଗା ପ୍ରକାର ଲାଗୁଛି, ଲାଗୁଛି ସାର୍ କଣ ହେଇଛି।